ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକର ସଙ୍ଗମ ପ୍ଲେକ୍ସରେ ଏବଂ ବର୍ତ୍ତମାନ ମୋ ସାଙ୍ଗରେ ଯିଏ ଅଛନ୍ତି ସେ ଦେବାଶିଷ, ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛନ୍ତି। ତାଙ୍କ ମୁଭିର ଆଜି ପ୍ରିମିୟର ହେଉଛି ଟିକେ ଖରା ଟିକେ ଛାଇ। ଫାର୍ଷ୍ଟ ଅଫ୍ ଅଲ୍ ଦେବାଶିଷ, ଆପଣଙ୍କୁ କଂଗ୍ରାଚୁଲେସନ୍ କହିବୁ ଆପଣଙ୍କର ଡେବ୍ୟୁ ମୁଭି ଯେହେତୁ।
Thank you, thank you so much, thank you viewers.
କେତେ ଏକ୍ସପେକ୍ଟେସନ୍ ଥିଲା ଏବଂ କେତେ ଏକ୍ସାଇଟେଡ୍ ଥିଲେ ଆଜିର ଦିନକୁ? କାରଣ ଆପଣ ଯାହା ବି ପାଠ ପଢ଼ିଥିଲେ, ଆଜି ତାର ଏକ୍ଜାମ୍ ଦେବା ଟାଇମ୍, ରେଜଲ୍ଟ ଆସିବା ଟାଇମ୍, ତ କ'ଣ କହିବେ ଆକୁ ନେଇ?
ନାଇଁ, ଏକ୍ସାଇଟେଡ଼ ନୁହେଁ, ଥୋଡ଼ି ନର୍ଭସ୍ ଥିଲି, କାହିଁକି ମୋର ଯେଉଁ ସାଟିସ୍ଫ୍ୟାକ୍ସନ୍ ବାଲା ରୋଲ୍ କି ମୁଁ ଯେଉଁଟା କରିବା ପାଇଁ ଆସିଛି, ସେଟା ମୁଁ ଏତେ ପର୍ଯ୍ୟନ୍ତ ପାଇନାହିଁ କି ମୁଁ କରିନାହିଁ। ଯେଉଁଟା ଡେବ୍ୟୁ ଅଛି, ଅବଭିୟସଲି ଆମେ ନୂଆ ଅଛୁ, ମାନେ ଆମକୁ ଯେତିକି କାମ ମିଳିବ ଆମେ ସେତିକି ହିଁ କରିବୁ। ଆଉଟପୁଟ୍କୁ ନେଇକି ମୁଁ ବହୁତ ୱରିଡ୍ ଥିଲି, ନର୍ଭସ୍ ଥିଲି, କାହିଁକି ନର୍ଭସ୍ ଅବଭିୟସଲି ଜଣେ ଲୋକ ରୁହେ, ଏକ୍ଜାମ୍ରେ କ'ଣ ହେବ, ତାର ଆନ୍ସର୍ କ'ଣ ବାହାରିବ। ହୋପ୍ କି ପବ୍ଲିକ୍ ତାକୁ ଆକ୍ସେପ୍ଟ କରନ୍ତୁ, କାହିଁକି ତାଙ୍କର ମନପସନ୍ଦ ଯଦି କିଛି ଆକ୍ଟ ଆମେ କରିଥିବୁ। ଫିଲ୍ମର ଇର୍ଦ ଗିର୍ଦ ଯାହା ବି ଯାଇଛି, କ'ଣ ଭଲ ଅଛି, ଖରାପ ଅଛି, ଟିକେ ଖରା ଟିକେ ଛାଇ ହିଁ ଅଛି। ତାହେଲେ ଆମକୁ କେମିତି ପସନ୍ଦ କରିବେ ନ କରିବେ, ସେଇଟା ପବ୍ଲିକ୍ ଉପରେ ଭ୍ୟୁ ଦିଆହେଉଛି, ତାଙ୍କୁ ବି ଅପେକ୍ଷା କରି ରହିଛୁ ଆପଣ।
ଦର୍ଶକ ତ ତାଙ୍କ ଭ୍ୟୁ ଦେବେ, ବଟ୍ ମୁଁ କହିବି କି ଆପଣ ନିଜକୁ କେତେ ରେଟିଂ କରିବେ ଯେତେବେଳେ ଆପଣ ସ୍କ୍ରିନ୍ ଉପରେ ଆଜି ଦେଖିଛନ୍ତି ଯାହା ଆପଣ ପରିଶ୍ରମ କରିଥିଲେ ଏବଂ ସ୍କ୍ରିନ୍ ଉପରେ ଆପଣଙ୍କୁ ନିଜେ ଦେଖିଲା ପରେ କେମିତି କ'ଣ ଅନୁଭବ ହେଉଛି ଏବଂ ଆପଣ ନିଜକୁ କେତେ ରେଟିଂ ଦେବେ?
ନାଇଁ, ମୁଁ ନିଜକୁ ରେଟିଂ ଦେବା ପାଇଁ ଏବେ ଚାହୁଁନାହିଁ ମୁଁ, କାରଣ ମୁଁ ନା ନିଜର କମ୍ପ୍ଲିଟ୍ କାମ ମୁଁ ଏବେ ତେତେ ମଧ୍ୟ ମୁଁ କ'ଣ ଗୋଟେ ଆର୍ଟିଷ୍ଟର ସ୍ୱପ୍ନ ଥାଏ, ଗୋଟେ ଡ୍ରିମ୍ ଥାଏ ଯେ କେଉଁଠି ମୁଁ ସେଇ ରୋଲ୍ଟା ମୁଁ ଦିନେ କରିବି ଆଉ ମୁଁ ସେଟାକୁ ସାଟିସ୍ଫାଏ ବୋଲି ମାନିବି। ସେ ଯେତେ ପର୍ଯ୍ୟନ୍ତ ନ ପାଇଛି, ମୁଁ ରେଟିଂ ନିଜକୁ ଦେବିନି। ଯଦି ତା କମ୍ ଦେଲେ ନିଜକୁ ଦୁଃଖ ଲାଗିବ, ବେଶୀ ଦେଲେ ଲୋକ କହିବେ ଗର୍ବ କରୁଛି। ତ ସେଇ ଜିନିଷଟା ମୁଁ ଚାହୁଁଛି ମୋର ଫେଭରେଟ୍ ରୋଲ୍ ମୁଁ ଦିନେ ପାଏ ଆଉ ମୁଁ ସେତିକି ତାକୁ ଜଜମେଣ୍ଟ କରିଦିଏ, ତାକୁ ଦେଇପାରେ ଯେ ଲୋକମାନେ ତାକୁ ଜଜମେଣ୍ଟ କରିପାରନ୍ତୁ।
ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏ ଟିକେ ଖରା ଟିକେ ଛାଇ ଦେଖିନାହାନ୍ତି, ସେମାନେ ଏ ମୁଭି କାହିଁକି ଦେଖିବା ଦରକାର, ତ ତାକୁ ନେଇକି ଆପଣ କ'ଣ କହିବେ?
ମୁଭି ଦେଖିବା ଦରକାର ଏ ଯେ ଗୋଟେ ଷ୍ଟୋରି ଭଲ ଅଛି, ଷ୍ଟୋରି ମାନେ ଖରାପ ଷ୍ଟୋରି ବହୁତ ସୁନ୍ଦର ଅଛି, ଗୋଟେ ହଟକେ ଲଭ୍ ଷ୍ଟୋରି ଅଛି। ସେ ଭିତରେ କିଛି ଆମେ ଯଦି ନୂଆ ପିଲା କିଛି କାମ କରିଛୁ, ଯଦି ପବ୍ଲିକ୍ ନ ଦେଖିବେ, ଆମକୁ ସେ ଇଣ୍ଡଷ୍ଟ୍ରି ପୁଣି ଆମକୁ ପଚାରିବା ବନ୍ଦ କରିଦେବ, ସେ ଖୋଲାଖୋଲି କଥା। ଯଦି ଆମେ କିଛି ଲାଇନ୍କୁ ଆସୁଛୁ କିଛି ନୂଆ ଆଇଡ଼ିଆସ୍ ନେଇକି, କିଛି ନୂଆ କିଛି ନେଇକି, ତ ଆମକୁ ପ୍ରଥମତଃ ଏମିତି ହିଁ କିଛି କାମ କରିବା ପାଇଁ ପଡ଼ିବ, କିଛି ଆମେ ଷ୍ଟେପ୍ ଦେଇକି ପାସ୍ କରିବୁ, ଆମେ ତାକୁ କେତେବେଳେ ତାକୁ ଜଜମେଣ୍ଟ ଦେଇପାରିବୁ। ସଲମାନ ଖାନ ବି ଫାଷ୍ଟ ଫିଲ୍ମ କରିଥିଲେ, ତାକୁ କେହି ପଚାରି ନଥିଲେ, ହଁ କି ନାହିଁ? ଅମିତାଭ ବଚ୍ଚନ ବି ପଚାରିଲେ, ତାଙ୍କୁ କେହି ପଚାରି ନଥିଲେ। ତ ଦିନେ ଆଜି ସେ ବିଗ୍ ମାନେ ବିଗ୍ ସୁପରଷ୍ଟାର୍ସ ହେଇଗଲେ। ତ ଆମକୁ ସ୍କୋପ୍ ମିଳିଲେ ଆମେ କରିପାରିବୁ, ଯଦି ଆମେ ନ ଦେଖିବେ ତାହେଲେ ଆମକୁ ସ୍କୋପ୍ ମିଳିବନି। ସେଥିପାଇଁ ପ୍ଲିଜ୍ ହଲ୍ରେ ଆସନ୍ତୁ ଆଉ ସମସ୍ତେ ଦେଖନ୍ତୁ। ଖରାପ ଭଲ ତ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଭଲ ଅଛି, ଖରାପ ଲାଗିଲେ ଆପଣ କୁହନ୍ତୁ, ଆମେ ଭ୍ୟୁ ନେବୁ, ଆମେ ତା ଅନୁସାରେ ପୁଣି ନିଜକୁ ରେକ୍ଟିଫାଇ କରିବୁ। ସେଥିପାଇଁ ପ୍ଲିଜ୍ ଦେଖିବା ପାଇଁ ଆସନ୍ତୁ, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଡ୍ୟାମ୍କୁ ଡ୍ୟାମ୍କୁ ଯାଉଛି। ତ ସେଥିପାଇଁ ବେଟର୍ ହେବ ଦେଖିଲେ ହିଁ ତାକୁ ଆମେ କିଛି ସଜେସନ୍ ନେଇପାରିବୁ।
Thank you so much Debashish and all the good wishes ଆପଣଙ୍କ ମୁଭି ପାଇଁ।
Thank you so much, thank you viewers. Please ମାନେ କିଛି ସମୟ କାଢ଼ିକି ଓଡ଼ିଆ ଫିଲ୍ମକୁ ବି ଦେଖନ୍ତୁ, ତାକି ଆମ ଭିଉଅର୍ସ ବଢ଼ନ୍ତୁ ଆଉ କିଛି ନୂଆ ପିଲା ବି ମଧ୍ୟ ଲାଇନ୍କୁ ଏଣ୍ଟ୍ରି କରିପାରନ୍ତୁ। Thank you so much.
Sir, ଆଜି ଆପଣଙ୍କ ମୁଭିର ପ୍ରିମିୟର ହେଉଛି, ଯାହା ଏକ୍ସପେକ୍ଟେସନ୍ ନେଇ ଆପଣ ମୁଭି ତିଆରି କରିଥିଲେ, ସ୍କ୍ରିନ୍ରେ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଦର୍ଶକମାନଙ୍କୁ କ'ଣ କହିବେ, ମୁଭି ସେମାନେ କାହିଁକି ଦେଖିବେ?
ନାଇଁ, ମୁଁ ଯେମିତି ଫିଲ୍ମ ଆରମ୍ଭ କଲାବେଳେ ଭାବିଥିଲି ଯେମିତି ଫିଲ୍ମ ହେବ ବୋଲି, ତାଠୁ ବହୁତ ଭଲ ହେଇଛି। ଲୋକମାନେ ବହୁତ ଆସିଛନ୍ତି, ଫିଲ୍ମ ଦେଖିଛନ୍ତି, ଫିଲ୍ମ ଦେଖୁଛନ୍ତି ବି। ଓଡ଼ିଶା ଯାକ ଲୋକ ଦେଖୁଛନ୍ତି। ତାପରେ ଓଡ଼ିଶା ଲୋକ କହିବେ କେମିତି ଫିଲ୍ମ ହେଇଛି, କେମିତି ନ ହେଇଛି, ଆମେ କେମିତି କହିପାରିବା?
ଦେଖିବାକୁ ଗଲେ କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମ ଏତେ ଭଲ ଚାଲୁନଥିଲା, ତ ୟା ପାଇଁ ଆପଣ କ'ଣ ଏମିତି ନୂଆ କରିଛନ୍ତି ଯାହାଦ୍ୱାରା କି ଓଡ଼ିଆ ଫିଲ୍ମକୁ କିଛି ମାଇଲେଜ୍ ମିଳିବ?
ଯେଉଁ ଯାଏଁକେ ଏଠି ଅଡ଼ିଏନ୍ସ ମାନେ ସୁଧୁରି ନାହାନ୍ତି, ଅଡ଼ିଏନ୍ସ ମାନଙ୍କର ଗୋଟେ ମାନେ ନିଶା ନାହିଁ ଫିଲ୍ମ ଦେଖିବା ପାଇଁ, କୌଣସି ଲୋକ ଯେତେ ଫିଲ୍ମ ବନାଉ କିଛି କରିପାରିବନି। ଯଦି ଅଡ଼ିଏନ୍ସ ମାନେ ଏଠି ଫିଲ୍ମ ଦେଖିବେ, ଓଡ଼ିଆ ଫିଲ୍ମ ଦେଖିବେ, ଆମେ ବି ଭଲ ଭଲ ଫିଲ୍ମ ବନେଇବୁ। ଭଲ ଭଲ ଫିଲ୍ମରେ କେତେଟା ଫ୍ଲପ୍ ହେବ, କେତେଟା ହିଟ୍ ହେବ, ସେଇଟା ମାଇନେ ରଖେନି, କିନ୍ତୁ ଲୋକ ଦେଖିବା ଆଗ ଅଭ୍ୟାସ କରିବା ଦରକାର। ଆମେ ତ ଫିଲ୍ମ ବନଉଛୁ, ଆମେ ତ ସମସ୍ତଙ୍କୁ କହୁଛୁ ଆସନ୍ତୁ ଦେଖନ୍ତୁ, ଦେଖିଲା ପରେ ଜଣାପଡ଼ିବ।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏଁ ଟିକେ ଖରା ଟିକେ ଛାଇ ଦେଖିନାହାନ୍ତି, ସେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଏବଂ ସେମାନେ କାହିଁକି ଏ ମୁଭି ଦେଖିବା ଦରକାର?
ଆପଣମାନେ ଓଡ଼ିଆ ଦର୍ଶକ ଦେଖନ୍ତୁ ଫିଲ୍ମ। ଆମେ ବହୁତ ପଇସା ପରିଶ୍ରମ ଖର୍ଚ୍ଚ କରି କରୁଛୁ ଫିଲ୍ମ। ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଏଇ ଓଡ଼ିଆ ଫିଲ୍ମରେ ଟିକେ ଖରା ଟିକେ ଛାଇରେ ବହୁତ କିଛି ନୂଆ ଅଛି, ଯେଉଁ ଜିନିଷ କି ପୁରୁଣା ଫିଲ୍ମରେ ନଥିଲା। ଏଥିରେ ଡୁଆଲ୍ ହିରୋ, ସିଙ୍ଗିଲ୍ ହିରୋଇନ୍, ଆଉ ଏଥିରେ ହିରୋ ଆକ୍ସିଡେଣ୍ଟରେ କିଛି ଗୋଟେ ହେଇଯାଉଛି, ସେଇଟା ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ।
Thank you so much sir, all the good wishes ଆପଣଙ୍କୁ।
Thank you, thank you.
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଟିକେ ଖରା ଟିକେ ଛାଇ ମୁଭିର ପ୍ରିମିୟରରେ। ମୋ ସାଙ୍ଗରେ ଅଛନ୍ତି ଜଣେ ଗର୍ଜିୟସ୍ ନାୟିକା, ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିଛନ୍ତି, ପ୍ରିୟଙ୍କା। Hi Priyanka, first of all welcome to our show and congratulation ଆପଣଙ୍କ ମୁଭି ପାଇଁ।
Thank you so much.
ये आपका पहला मूवी है बॉलीवुड में, तो इसके कितने एक्साइटेड है इस मूवी को लेके और दर्शक को इस मूवी के देखने के लिए क्या बोलेंगे?
ये मेरा फर्स्ट मूवी है and I am very much excited for this film, and हम ऑडियंस को यही बोलेंगे कि just go and watch the movie. It's a completely different story. It's packed with romantic action and comedy, and there are very nice songs. I hope you have already seen the songs in YouTube. It's already out in YouTube. So I'll just tell my audience that please go and watch the movie. मुझे लगता है कि ये थोड़ा डिफरेंट मूवी है और सबको अच्छा लगेगा।
अगर इस फिल्म का पेयरिंग देखा जाए तो इसमें दीपक और देबाशीष है इस फिल्म में और आप लीड कैरेक्टर करें, तो उनको लेके क्या बोलेंगे कि उनके साथ एक्टिंग करके कैसा लगा आपको?
वेल, यहाँ पे मैं फर्स्ट टाइम काम की हॉलीवुड में, तो मैं यही बोलूँगी कि मुझे बहुत सपोर्ट मिला from the director, producer, from co actors, बहुत ही सपोर्ट मिला and they were very much helpful in this. मेरे को वो लैंग्वेज थोड़ा प्रॉब्लम हो रहा था उड़िया लैंग्वेज में, तो उसमें भी मुझे बहुत सपोर्ट मिला उन लोग से। Overall it was a very good experience shooting with them.
जो दर्शक अभी तक ये मूवी नहीं देखे हैं उनको क्या बोलेंगे और क्या कहेंगे ये मूवी देखने के लिए?
यही बोलेंगे एंड कि ये मूवी आप लोग देखिए, ज़रूर देखिए, आप लोग को बहुत अच्छा लगेगा। It's a feel good movie, it's a family movie, आप अपने फैमिली के साथ भी देख सकते हैं फिल्म ये। इसके सॉन्ग्स बहुत अच्छे हैं, the songs are the romantic one, sad songs are there and it's very beautifully composed. The story is very nice. I am sure you will like it, so just go and watch the movie. Thank you.
Thank you Priyanka and all the good wishes आपका मूवी के लिए।
Thank you so much. Thank you so much.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଟିକେ ଖରା ଟିକେ ଛାଇ ମୁଭିର ଡିରେକ୍ଟର କୁମାର ସରୋଜ। କୁମାର ସରୋଜ ଭାଇ, କ'ଣ କହିବେ? ଆଜି ଆପଣଙ୍କର ରେଜଲ୍ଟ ବାହାରିଲା, ଯାହା ବି ଆପଣ ପରିଶ୍ରମ କରିଥିଲେ, ଲୋକମାନେ ତାକୁ ପର୍ଦ୍ଦା ଦେଖୁଛନ୍ତି, ପ୍ରଶଂସା ବି କରୁଛନ୍ତି, ତାକୁ ନେଇ କ'ଣ କହିବେ ଏବଂ ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏଁ ମୁଭି ଦେଖିନାହାନ୍ତି ତାଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ତଳକୁ ତଳକୁ ଗଲାଣି, ତ all are the Odia audience accept କରନ୍ତୁ ଓଡ଼ିଆ ମୁଭି। ତ ଆମେ ଏତେ ପରିଶ୍ରମ କରି ବନଉଛୁ, ଯଦି ସେମାନେ ଦେଖିବେ ତାହେଲେ ଆମେ ଆଉ ଆଗକୁ ଯିବୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ।
ଏଇ ମୁଭିରେ ଆପଣ ନୂଆ ହିରୋଇନକୁ ନେଇଛନ୍ତି, ନୂଆ ହିରୋ ଦେବାଶିଷକୁ ବି ଚାନ୍ସ ଦେଇଛନ୍ତି, ତ ଆକୁ ନେଇ କ'ଣ କହିବେ? ଯେଉଁ ନୂଆ ପ୍ୟାରିଂକୁ ନେଇ କ'ଣ କହିବେ? କାହାଣୀର ଆବଶ୍ୟକତା ଥିଲା ନା ଏମିତି?
ନାଇଁ, ପୁରୁଣା ଆର୍ଟିଷ୍ଟ ବି ଦୀପକ ବି ଅଛି, ପ୍ରିୟଙ୍କା, ଅଲ୍ ଆର୍ ଦ ପୁରୁଣା, ବଟ୍ ନୂଆ କେହି ନୁହଁ। ବଟ୍ ତାଙ୍କୁ ନେଇ ମୁଁ ଜଷ୍ଟିସ୍ ଭଲ ଦେଇଛି। ଯେଉଁ ଟାଇପ୍ର ସବୁ ଅଛି, ମାନେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ମାନେ ଗୋଟେ ପୁଅ କେମିତି ଗୋଟେ ଝିଅ ପାଇଁ ସାକ୍ରିଫାଇସ୍ କରୁଛି ଭଲ ପାଇବା ନେଇକରି, ତା ପାଇଁ କେମିତି ତା କିଡ଼ନୀ ଦେଉଛି, ତ ଏ ବିଷୟରେ ନେଇକରି ଯେଉଁ ହେଇଛି, ତା ଦେହରେ ଅଛି ଭେରାଇଟି ଅଫ୍ ଟ୍ୱିଷ୍ଟ ଅଛି, ମେସେଜ୍ ଅଛି, ତ ଲାଗୁଛି ଅଡ଼ିଏନ୍ସକୁ ଭଲ ଲାଗିବ। ତ ମୁଁ ମୋର ପୁରା ଏଫର୍ଟ ଦେଇ କରିଛି। ଆଉ ବିଶ୍ୱସ୍ୱରୂପ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ବଢ଼ିଆ ଗୀତ କରିଛନ୍ତି, ତ ଲାଗୁଛି ଅଡ଼ିଏନ୍ସ ଆକ୍ସେପ୍ଟ କରିବେ।
ସରୋଜ ଭାଇ, କ'ଣ କହିବେ କି ଏଇ ମୁଭିର ଯଦି ଆମେ କହିବା ଗୋଟେ ୟୁନିକ୍ ପଏଣ୍ଟ କହିବା କି ସେଇଟା କ'ଣ? ଏଇ ମୁଭିର ୟୁନିକ୍ ପଏଣ୍ଟଟା କ'ଣ?
ୟୁନିକ୍ ମିନ୍ସ ଆର ମେନ୍ ହେଉଛି ମ୍ୟୁଜିକ୍ ସେକ୍ସନଟା, ଆର ଷ୍ଟୋରି ଲାଇନ୍। ମଧୁସ୍ମିତା ଦାସ ଷ୍ଟୋରି ବି ଗୋଟେ ଭଲ ଜବରଦସ୍ତ ଷ୍ଟୋରି କରିଛନ୍ତି। ଆମେ ତାକୁ ବି ଭଲ ଭାବେ ମେକିଂ ବି କରିଛୁ ଆଉ ପ୍ରଡ୍ୟୁସର ବି ଆମକୁ କୋଅପରେଟ୍ କରିଛନ୍ତି। ତ ଲାଗୁଛି ମ୍ୟୁଜିକ୍ ନେଇକରି ଆମର ୟୁନିକ୍ ପଏଣ୍ଟଟା ମ୍ୟୁଜିକ୍ ବହୁତ ଭିଉଅର୍ସ ଆମର ମାନେ ଫେସବୁକ୍ରେ ବି ଆକ୍ସେପ୍ଟ କରୁଛନ୍ତି, ତ ଲାଗୁଛି ଭଲ ହେବ ବୋଲି।
Thank you so much Saroj ଭାଇ and all the good wishes ଆପଣଙ୍କ ମୁଭି ପାଇଁ।
Okay, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଓଡ଼ିଆ ଫିଲ୍ମ ଜଗତର young and talented music director Biswaswarup ଭାଇ, ଯାହାଙ୍କ ଗୀତ ପୂର୍ବରୁ ଆପଣ ହ୍ୟାଲୋରେ ଶୁଣିଥିଲେ, କେହି ନୁହେଁ କାହାରେ ଶୁଣିଥିଲେ। ଭାଇ, କ'ଣ କହିବେ ଏଇ ଗୀତ ଟିକେ ଖରା ଟିକେ ଛାଇର ଗୀତରେ କ'ଣ ୟୁନିକ୍ ରଖିଛନ୍ତି? ସବୁବେଳେ ତ ଆପଣ ୟୁନିକ୍ ଜିନିଷ ହିଁ ଦିଅନ୍ତି ଓଡ଼ିଆ ଦର୍ଶକମାନଙ୍କ ପାଇଁ।
Hello, thank you. Actually unique କହିବା ପାଇଁ thank you, because ମୁଁ ଯେଉଁଟା ଚାହେଁ ଯେ ଲୋକ କୁହନ୍ତୁ ମୋତେ ୟୁନିକ୍ ବୋଲିକିରି, ସେଇ ୟୁନିକ୍ କହିକିରି ମୋତେ ବି ଖୁସି କଲେ। ଆଣ୍ଡ ୟୁନିକ୍ ଏଇଆ ରଖେ ଯେ ଫ୍ରେଶ୍ ଲାଗୁ। ଫାର୍ଷ୍ଟ କଥା ତ ସବୁବେଳେ ଚେଷ୍ଟା ରହେ ଯେ କିଛି ନା କିଛି ଗୋଟେ ଫ୍ରେଶ୍ ରହୁ ସବୁ ଜିନିଷରେ, ସେଇଟା ହିଁ ୟୁନିକନେସ୍। କାହିଁକିନା ଗୀତ ତ ଲଟ୍ ଅଫ୍ ଗୀତ, ହଜାର ହଜାର କୋଟି କୋଟି ଗୀତ ବାହାରି ସାରିଲାଣି। ସବୁ ଗୀତ ଟିକେ ଟିକେ ନୂଆ ହେଲେ ଯାଇକିରି ତା'ର ଫ୍ରେଶନେସ୍ଟା ରହେ। ସେଇଟା ହିଁ ୟୁନିକନେସ୍ ମୋର ଯେ ଗୀତ, ଆମର ଗୀତଟାକୁ, ମାନେ ମୋ ଯେଉଁ ଗୀତ ମୁଁ ଚେଷ୍ଟା କରୁଛି ବନାଇବା ପାଇଁ, ସେଇ ଗୀତକୁ ଅଲଗା ମାନେ କପି କରନ୍ତୁ, ଅଲଗା ମାନେ ଶୁଣିକିରି ଇନ୍ସପାୟାର ହୁଅନ୍ତୁ, କପି କରନ୍ତୁ ଇନ୍ the sense inspire ହୁଅନ୍ତୁ। ଯେମିତି ଆମେ ଅଲଗା ଗୀତ ଶୁଣିକିରି ସେଇ ଗୀତରୁ ଇନ୍ସପାୟାର ହେଇକିରି କରୁଛୁ, ଠିକ୍ ଏକ୍ଜାକ୍ଟଲି ଚେଷ୍ଟାଟା ରହୁଛି ଯେ ଆମର ଓଡ଼ିଶାର ନିଜର ଗୀତ ରହୁ, ଅରିଜିନାଲ୍ ଗୀତ ରହୁ, ଯେଉଁଟାକି ବାହାର ଲୋକ, ବାହାର ଷ୍ଟେଟ୍ସର ହଉ ଲୋକ ଶୁଣିକିରି ଆମର ଗୀତଟାକୁ ହଁ ବଢ଼ିଆ ହେଇଛି, କିଛି ଗୋଟେ ଚାଲ ଏମିତି ଗୀତ କରିବା ବୋଲି ଭାବନ୍ତୁ। ସୋ that ମୋର ଚେଷ୍ଟାଟା ସେଇଟା ରୁହେ। ଆଉ ଏଇଥିରେ ବି 5ଟା ଗୀତ ଅଛି, ବହୁତ ଭଲ ଭଲ ଗୀତ ଅଛି। I Hope କି ସମସ୍ତଙ୍କୁ ଭଲ ଲାଗିବ।
ଦେଖିବାକୁ ଗଲେ ଆପଣ ସଙ୍ଗୀତକାର ସହିତ ଜଣେ ଉଚ୍ଚମାନର କଣ୍ଠଶିଳ୍ପୀ ବି। ଆପଣଙ୍କ କଣ୍ଠରେ ହ୍ୟାଲୋ ଗୀତ ଗୋଟେ ସୁପରହିଟ୍ ହେଇଥିଲା। ତ ଏଇ ମୁଭିରେ ନିଜେ କେଉଁ କେଉଁ ଗୀତ ଗାଇଛନ୍ତି ବା କ'ଣ ସ୍ପେଶାଲ ରଖିଛନ୍ତି?
ହଁ, ମୁଁ ଏଇଥିରେ ବି ମୁଁ ଗାଇଛି ଗୀତ, ଟାଇଟଲ୍ ଗୀତଟା ରୋମାଣ୍ଟିକ୍, ମୋର zone actually romanticism zone. So ଏଇ ଟାଇଟଲ୍ ଗୀତଟା ବି ମୁଁ ଗାଇଛି। ଆଉ ମୋ ସାଙ୍ଗରେ ଯଶସ୍ୱିନୀ ନାୟକ ଯିଏ ଅଛନ୍ତି ସେ ଗାଇଛନ୍ତି। ପ୍ଲସ୍ ଅଲଗା ଗୀତମାନ ବି ହ୍ୟୁମାନ୍ ସାଗର, ଅସୀମା ପଣ୍ଡା, ତାପରେ ଅସିତ ତ୍ରିପାଠୀ, ତାପରେ ଆଉ ଗୋଟେ ନୂଆ ପିଲାଟେ ଗାଇଛି ସୁଦୀପ ପ୍ରଭୁ ବୋଲିକିରି ଗୋଟେ ଇଣ୍ଟ୍ରୋ ଗୀତଟେ, ସେଇଟା ବି ବଢ଼ିଆ ହେଇଛି। ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କୁ ଶୁଣିବା ଦରକାର, ସମସ୍ତଙ୍କୁ ପହଞ୍ଚିବା ଦରକାର।
ଗୋଟେ ସଙ୍ଗୀତକାର ଯେତେବେଳେ ଗୀତ ପ୍ରିପେୟାର କରେ, ଗୋଟେ ମାଇଣ୍ଡରେ କିଛି ରଖିଥାଏ, ପିକ୍ଚରାଇଜେସନ୍ ଏଇଭଳି ହେବା ଦରକାର। ଯଦି ଆପଣ ଯାହା ଦେଖିଲେ ଆଜି ପିକ୍ଚରାଇଜ୍ କେମିତି ହେଇଛି ଆପଣଙ୍କ ସଙ୍ଗୀତ, ତ କ'ଣ ଲାଗିଲା? ଆପଣ 100% ସାଟିସ୍ଫାଏ ଅଛନ୍ତି ନା ନାହିଁ?
ଅନେଷ୍ଟଲି ସ୍ପିକିଂ ଏତେଟା ମୁଁ ସାଟିସ୍ଫାଏଡ଼୍ ନୁହେଁ, because ହୁଏତ କେଉଁ ସାର୍କମଷ୍ଟାନ୍ସେସ୍ରେ କିଏ କ'ଣ କରିଥିବ ସେଟା ମୁଁ ବି ବୁଝିବା ଦରକାର। ବଟ୍ ଯାହା ବି ସର୍କମଷ୍ଟାନ୍ସେସ୍ ଥାଉ, ଯାହା ବି ସିଚୁଏସନ୍ସ ଥାଉ, ସର୍କମଷ୍ଟାନ୍ସେସ୍ ଥାଉ, ଆଉ ଆମର ମୋଟୋ ରହିବା କଥା ଯେ ଆଉଟପୁଟ୍ କ'ଣ, ପବ୍ଲିକ୍ କ'ଣ ଶୁଣିବ। ଆମର ଭିତର କଥା, ମୁଁ କେତେ କଷ୍ଟ ପାଇଲି, କ'ଣ ହେଲା କ'ଣ ନାହିଁ, କ'ଣ କେତେ ହଇରାଣ ହେଲି, ସେଟା କେହି ଦେଖିବେନି। ଆଉଟପୁଟ୍ କ'ଣ ପବ୍ଲିକ୍ ଦେଖିବ। ସୋ ଆମର ଚେଷ୍ଟା ସବୁବେଳେ ରହିବା କଥା ସବୁ ପ୍ରଡ଼କ୍ଟରେ ପ୍ରଡ଼କ୍ଟିଭିଟି ହେବା କଥା। ସୋ ଖାଲି ଗୀତଟା ହେଇଗଲେ ହେବନି, ଗୀତର ଭିଜୁଆଲାଇଜେସନ୍ ବି ସେଇ ରିଚନେସ୍ ନ ଆସିଲେ ହୁଏତ ଦୁଇଟା ଯାକ ଖରାପ ହେଇଯିବ, ଭିଜୁଆଲ୍ ବି ଖରାପ ହେଇଯିବ, ଅଡ଼ିଓ ବି ଖରାପ ହେଇଯିବ, ଯାହା ମୁଁ ଫିଲ୍ କଲି। ଡିରେକ୍ଟର ବହୁତ ଚେଷ୍ଟା କରିଛନ୍ତି କରିବା ପାଇଁ, ଭଲ ବି ଟ୍ରାଏ କରିଛନ୍ତି, ବଟ୍ କିଛି ନା କିଛି କେଉଁଠି ଗୋଟେ ମିସମ୍ୟାଚ୍ ରହିଛି, ଯେଉଁଟାକି ଭିଜୁଆଲରେ ଆମର ଇମ୍ପାକ୍ଟଟା ପଡ଼ିଛି ବୋଲିକିରି ସମସ୍ତେ କହୁଛନ୍ତି। ବଟ୍ ଆହୁରି ବେଟର୍ ହେଇପାରିବ, ଆହୁରି ଆଗକୁ ଫର୍ନିଶ୍ଡ ହେଇପାରିବ ବୋଲିକି ମୁଁ ଆଶା କରୁଛି।
ବିଶୁ ଭାଇ, ଆମେ ଚାହିଁବୁ ଆପଣଙ୍କ କଣ୍ଠରୁ, ଦର୍ଶକମାନେ ବି ଚାହିଁବେ ସେଇ ଟାଇଟେଲ୍ ଟ୍ରାକ୍ଟା ଶୁଣିବା ପାଇଁ।
ଓକେ, ଚલો, I am me too, I am lucky କି ଏ ଗୀତଟା ପୁଣି ଏମିତି ଗାଇବାକୁ ମିଳିବ। ତୋ ପ୍ରେମର ମିଠା ବାସ୍ନା ମୁଁ ଖୋଜୁଛି ଓ ଜାନା, ହଁ ତୋର ମୋର ମିଳନର ଋତୁ ଏଇ, ଓରେ ଓରେ ମାହି ଦେ ମହକ ବରସେଇ, ମତେ ଲାଗେ କାହିଁ ଟିକେ ଖରା ଟିକେ ଛାଇ, ଓରେ ଓରେ ମାହି ଦେ ମହକ ବରସେଇ, ମତେ ଲାଗେ କାହିଁ ଟିକେ ଖରା ଟିକେ ଛାଇ। Thank you.
Thank you so much ଭାଇ, and all the good wishes ଆପଣଙ୍କ ମୁଭି ପାଇଁ।
Thank you, thank you very much.
Sneha Films and ପ୍ରଡକ୍ସନ୍ର next venture ଆସୁଛି, ଏଥିରେ ଆପଣ ମେନ୍ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି। ତା ବିଷୟରେ କ'ଣ କହିବେ ଏବଂ ସେ ଚରିତ୍ରରେ କ'ଣ ନୂଆ ଅଛି?
ଚରିତ୍ର ଏବେ ତ ଡିସାଇଡ଼୍ ହେଇନି କିଛି, ସ୍କ୍ରିପ୍ଟ ଲେଖା ଚାଲିଛି, ବଟ୍ ମୋତେ ଅଫର୍ ଆସିଛି ଯେହେତୁ ମୋର ଫାର୍ଷ୍ଟ ଭେଞ୍ଚର ରହିବ ସେଇଟା ସ୍ନେହା ମୁଭିଜ୍ର। ଦେଖାଯାଉ, ସ୍କ୍ରିପ୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଦର୍ଶକମାନଙ୍କୁ କ'ଣ କହିବେ ଏଇ ମୁଭି ଦେଖିବା ପାଇଁ?
ଏଇ ମୁଭି ଦେଖିବା ନିଶ୍ଚୟ ବହୁତ ବଢ଼ିଆ ମୁଭି ହେଇଛି ଏଇଟା, କାହିଁକିନା ମୁଁ ନିଜେ ସେଟ୍ରେ ଥିଲି, ସୁଟିଂ ବେଳେ ବି ଦେଖିଛି ବସିକି। ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି ଅଛି ଏଇଟା। ସମସ୍ତେ ଏନ୍ଜୟ କରିପାରିବେ, ପିଲାଠୁ ନେଇକି ବୁଢ଼ା ସମସ୍ତେ ଏନ୍ଜୟ କରିପାରିବେ ମୁଭି।
ଯେଉଁ ଆଗାମୀ ମୁଭି ଆସିଛି ସେଇଟା କେବେ ଷ୍ଟାର୍ଟ ହେବ ତାର ସୁଟିଂ?
ସେଇଟା ମୋଷ୍ଟ ପ୍ରୋବାବଲି ମେରୁ ଆରମ୍ଭ ହେଇଯାଉଛି କାମ ବୋଧେ, ମୋର ଥବ ମେରେ, ମାସେ ଦେଢ଼ ମାସ ଭିତରେ ସରିବ କାମ। ଦେଖାଯାଉ ଯେତେ ଜଲ୍ଦି ସେ ଫିଲ୍ମ ରିଲିଜ୍ ହଉ।